ଗଜପତିଙ୍କ ଅନୁରୋଧକୁ ଇସ୍କନର ପ୍ରତ୍ୟାଖ୍ୟାନ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ରହିଲା ଇସ୍କନ। ଭାରତ ବାହାରେ ମନ ଇଚ୍ଛା ଅଦିନିଆ ତିଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଜଟିଳ ମୋଡ଼ ନେଇଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପକ୍ଷରୁ କରାଯାଇଥିବା ଅନୁରୋଧକୁ ଇସ୍କନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିବା ସହ ଏହି ପ୍ରସଙ୍ଗରେ ଆଲୋଚନାର ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦେଇଛି। ଗତ 19 ଅକ୍ଟୋବର 2025ରେ ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଜିବିସି ନିଷ୍ପତ୍ତି ନେଇଥିଲା ଯେ ବିଦେଶରେ ବର୍ଷସାରା ଯେକୌଣସି ତାରିଖରେ ରଥଯାତ୍ରା କରାଯାଇପାରିବ। ଶାସ୍ତ୍ରୀୟ ପରମ୍ପରା ବିରୋଧୀ ଏହି ନିଷ୍ପତ୍ତିର ପୁନର୍ବିଚାର ତଥା ସଂଶୋଧନ ପାଇଁ ଗତ 4 ଜୁଲାଇ 2026ରେ ଗଜପତି ମହାରାଜା ଇସ୍କନ ଜିବିସି ଅଧ୍ୟକ୍ଷ ଶ୍ରୀ ମଧୁସେବିତ ଦାସଙ୍କୁ ଇମେଲ୍ ଯୋଗେ ବିଶେଷ ଅନୁରୋଧ କରିଥିଲେ। ତେବେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ କରାଯାଇଥିବା ଏହି ଅପିଲକୁ ଇସ୍କନ କର୍ତ୍ତୃପକ୍ଷ ଆଦୌ ଗ୍ରହଣ କରିନାହାନ୍ତି। ଗତ 7 ଜୁଲାଇ 2026ରେ ଇସ୍କନ ଅଧ୍ୟକ୍ଷ ମଧୁସେବିତ ଦାସ ଏକ ଇମେଲ୍ ମାଧ୍ୟମରେ ଗଜପତିଙ୍କ ଅନୁରୋଧକୁ ଦୃଢ଼ତାର ସହ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ତାଙ୍କ ଜବାବରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ଏହି ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ ଏବଂ ସେଥିପାଇଁ ଆମେ ସମ୍ମାନର ସହ ଏହି ଆଲୋଚନାକୁ ସଦାସର୍ବଦା ପାଇଁ ଓହରି ଯାଉଛୁ। ଇସ୍କନ ଏହି କଠୋର ଆଭିମୁଖ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ପୁରୀ ଶ୍ରୀମନ୍ଦିରର ଶତାବ୍ଦୀ ଶତାବ୍ଦୀର ପରମ୍ପରା କିମ୍ବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ସମ୍ମାନ ଦେବାକୁ ପ୍ରସ୍ତୁତ ନାହାନ୍ତି। ଆଲୋଚନାର ପନ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ନିଶ୍ଚିତ ଭାବେ ସନାତନ ସଂସ୍କୃତିର ଅନୁଗାମୀ ଏବଂ ଇସ୍କନ ମଧ୍ୟରେ ଥିବା ଦୂରତାକୁ ଆହୁରି ବଢ଼ାଇଦେବ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ରଥଯାତ୍ରା ବିବାଦ ନେଇ ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ କରାଯାଇଛି ଆଉ କହିଛି କି ଆଉ ହେବ ନାହିଁ ଏବଂ ତା ସହିତ ଆଲୋଚନା, ଇଏ ଆଲୋଚନାରୁ ଓହରି ଯାଇଛି ଇସ୍କନ, ଇଏ ପୁରା ଖବରକୁ କିଭଳି ଦେଉଛନ୍ତି ଶୈଳେନ୍ଦ୍ର?
ମନୋଜ, ଦେଖନ୍ତୁ, ଇଏ କହିପାରିବା ଇସ୍କନର ଔଦ୍ଧତ୍ୟର ଚରମ ସୀମା ଟପିଛି। କାରଣ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଅଦିନିଆ ସ୍ନାନ ଯାତ୍ରା ହେଉ ବା ଅଦିନିଆ ରଥଯାତ୍ରାକୁ ନେଇ ଯେଉଁଭଳି ଭାବରେ ଇସ୍କନ ଜିବିସି ଅଧ୍ୟକ୍ଷଙ୍କୁ ଚିଠି ଲେଖିଥିଲେ, କେବଳ ଇସ୍କନ ଜିବିସି ଅଧ୍ୟକ୍ଷ ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଇସ୍କନ ଚଳିତ ବର୍ଷ ଇଂରାଜୀ କ୍ୟାଲେଣ୍ଡରରେ ପ୍ରାୟ ବିଶ୍ୱର 66ଟି ସ୍ଥାନରେ ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ। ତେଣୁ ଇସ୍କନର ଏଭଳି ଯେଉଁ ଆଭିମୁଖ୍ୟ, ତାକୁ ନିଶ୍ଚିତ ଭାବରେ ସବୁ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ କଡ଼ା ନିନ୍ଦା କରିଛନ୍ତି ଏବଂ ଆଗାମୀ ଦିନରେ ଇସ୍କନକୁ କେବଳ ପୁରୀ ନୁହେଁ, ସମଗ୍ର ଶ୍ରୀକ୍ଷେତ୍ର ଏବଂ ଭାରତରେ ଜୋରଦାର ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଗଜପତିଙ୍କର ଯେଉଁ ଭାବାବେଗପୂର୍ଣ୍ଣ ଚିଠି ରହିଥିଲା, ତାକୁ ବର୍ତ୍ତମାନ ଇସ୍କନ ପ୍ରତ୍ୟାଖ୍ୟାନ କରିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ପୂଜାପଣ୍ଡା ସେବାୟତ ସୁଦର୍ଶନ ପୂଜାପଣ୍ଡା ସାମନ୍ତ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଇସ୍କନ ଆମେ କହିପାରିବା ଏ ଔଦ୍ଧତ୍ୟର ଚରମ ସୀମା ଟପିଛି, କାରଣ ଗଜପତି ଚିଠି ଲେଖି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଇସ୍କନ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କଲା ଏବଂ କହିଲା ଆଉ କୌଣସି ଆମେ ଆଲୋଚନା କରିବୁ ନାହିଁ।
ଜୟ ଜଗନ୍ନାଥ। ଇସ୍କନ ବୋଲି ଯାହାକୁ ଆପଣ କହୁଛନ୍ତି, ସେ ହେଉଛି ଏଇନା ବର୍ତ୍ତମାନ ରାଷ୍ଟ୍ରର କୌଣସି ଯଦି ସଂସ୍ଥାଠାରୁ ସେ ହେଉଛି ବର୍ତ୍ତମାନ ସର୍ବୋତ୍ତମ ବୋଲି ସେ ନିଜକୁ ନିଜେ ଭାବୁଛନ୍ତି। ଏଥିସହିତ ମୁଁ ମଧ୍ୟ ଜଣାଇ ଦେଇ ଯାଉଛି ଯେ ଏହା ପୂର୍ବରୁ ମଧ୍ୟ ମୁଁ କହିଥିଲି ଏହି ପ୍ରକାର ବାବଦରେ, ଏମିତିକା ଅଦିନିଆ, ଏମିତିକା ଅଘଟଣ କାର୍ଯ୍ୟ କରି ଆଜି ଦୀଘା ମନ୍ଦିରର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଏଇଭଳି ଆସୁଛି। ଏଇ ଯେଉଁ ଇସ୍କନ ମଧ୍ୟରେ, ଏହା ମଧ୍ୟରେ ଯେଉଁ ଇସ୍କନ ବୋଲି ଯେଉଁ ସଂସ୍ଥା, ତାର ପ୍ରକୃତ ଡେଫିନେସନ୍ କ'ଣ? ତା ଭିତରେ ମୁସଲିମ ଅଛନ୍ତି, ସନ୍ତ୍ରାସବାଦୀ ଅଛନ୍ତି, ଆତଙ୍କବାଦୀ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। ଇଏ ସମସ୍ତ ମିଶ୍ରଣ କରି କେବଳ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଧ୍ୱଂସ କରିବା ସହିତ ଏହାର ପରବର୍ତ୍ତୀ ଅବସ୍ଥା ହେଉଛି ତାଙ୍କର ଶ୍ରୀମନ୍ଦିରକୁ ଆଟାକ୍। ସେମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ, ସର୍ବଦଳ ଭାବେ ମୁସଲମାନ ହେଉ, ଖ୍ରୀଷ୍ଟିଆନ ହେଉ, ପ୍ରବେଶ କରିବେ ଏବଂ ସମସ୍ତ ଜଗନ୍ନାଥ ଧର୍ମର ସଂସ୍କୃତି ସମସ୍ତକୁ ଲୋପ କରି ସେ ବର୍ତ୍ତମାନ କେବଳ ଭାରତ ବର୍ଷ କ'ଣ, ପୃଥିବୀରେ ସେ ବର୍ତ୍ତମାନ ଇସ୍କନ ବୋଲି କେବଳ ଆଧ୍ୟାତ୍ମିକ ସଂସ୍ଥା ବୋଲି ସେ ପରିଗଣିତ କରିବାକୁ ତାଙ୍କର ଯୋଜନା। ଏଇ ଯୋଜନା
ଦେଖୁଛୁ ଆଜ୍ଞା, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ତ ପରିବର୍ତ୍ତନ ହେଉନି। ଯେତେ ମୁସଲିମମାନଙ୍କର ଯଦି ତାଙ୍କର ଧର୍ମଗୁରୁ ଯିଏ ରହିଛନ୍ତି, ତାଙ୍କର ଦିନ ପରିବର୍ତ୍ତନ, ମହାପ୍ରଭୁଙ୍କର ଦିନକୁ ନେଇକି ତାଙ୍କର ଅଦିନିଆ ରଥଯାତ୍ରା କରିବା, ଅଦିନିଆ ସ୍ନାନ ଯାତ୍ରା କରିବା, ସାର୍ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ନା, ଆପଣଙ୍କର ସେଇଟା ଠିକ୍ ଅଛି। ସନାତନ ଧର୍ମ ଏକମାତ୍ର ଧର୍ମ ଯାହାକି ଖେଚେଡ଼ି ଧର୍ମ, ସନାତନ ଧର୍ମ। ନହେଲେ ଦେଖିବେ, ଖ୍ରୀଷ୍ଟିଆନ ପାଖକୁ ଯିବେ ଆପଣ, ମନ ଇଚ୍ଛା ଆପଣ ଗିର୍ଜାରେ ବସିକି କରିପାରିବେନି କି ଆଉ ଗୋଟେ ଗିର୍ଜା କରିପାରିବେ ନାହିଁ। ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଆନ୍ତୁ ମୁସଲମାନଙ୍କ ବସ୍ତିକି ଯାଆନ୍ତୁ, ତାଙ୍କର ମଧ୍ୟ ଆପଣ ନୁହଁ କି ତାଙ୍କର ସଂସ୍ଥା ଆପଣ କରିପାରିବେ ନାହିଁ। କେବଳ ଇସ୍କନ ବୋଲି ଯାହା କହୁଛନ୍ତି, ଇଏ ହେଉଛି କେବଳ ସମସ୍ତଙ୍କ ଭିତରେ ଆମର କିଛିକ ମୁଷ୍ଟିମେୟ ବଡ଼ପଣ୍ଡା ତାଙ୍କ ସାଙ୍ଗରେ ରହି ଯେଉଁ ତାଙ୍କର ହାତକୁ ଆଙ୍ଗୁଠିକି ପାପୁଲିକୁ ଯେଉଁ ମୁଠା କରିଦେଇଛନ୍ତି, ତାର ଫଳାଫଳ ହେଉଛି ଯେ ସେ ବର୍ତ୍ତମାନ ଯେଉଁ କାର୍ଯ୍ୟମାନ କରିଗଲେଣି, ଇଏ ହେଉଛି ଆମେ ନୁହେଁ, ଆମର ପୁରୁଷାନୁକ୍ରମିକ, ଆମ ବଂଶ, ଆମର ସ୍ୱତନ୍ତ୍ର ପରିଚୟ ଆସ୍ତେ ଆସ୍ତେ ହରେଇ ଦେବାକୁ ବସିଛେ ଆମେ। ତା ସହିତ ଆମ ଶ୍ରୀମନ୍ଦିର ସଂସ୍କୃତି, ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ଏସବୁ ଧ୍ୱଂସ ହୋଇଯିବ ଯଦି ଆଜିଠାରୁ ଏହାର ଯଦି ପ୍ରକୃତ ସୁବନ୍ଦୋବସ୍ତ। ଇଏ ଚିଠିପତ୍ର କିଛି ନାହିଁ, ଏହାର ପ୍ରକୃତ କାର୍ଯ୍ୟ ହେଉଛି ଆଜ୍ଞା ପ୍ରକୃତରେ ଆଗ ସର୍ବପ୍ରଥମେ ଜଣେ ଯଦି ପଚାରିଲେ, ମୁଁ ଜଣେ ବରିଷ୍ଠ ହିସାବରେ, ପୂଜାପଣ୍ଡା ହିସାବରେ କହୁଛି ଆପଣଙ୍କୁ, ଯିଏ ଇସ୍କନ ହେଉ ବା ନ ହେଉ, ତାକୁ ଆଗ ପ୍ରଥମେ ଚିହ୍ନଟ କରାଯାଉ, ତାକୁ ଆଇଡେଣ୍ଟିଫିକେସନ୍ କରାଯାଉ, ତାର ଜାତିଗତ ପ୍ରମାଣ ମଗାଯାଉ ଏବଂ ତାକୁ ମନ୍ଦିରର ପ୍ରବେଶ ଅନୁମତିକୁ ବାରଣ କରାଯାଉ ସର୍ବପ୍ରଥମେ। ଯଦି ଏହା ହୁଏ, ତାହେଲେ ଆଗାମୀ ଦିନରେ ତାର ଫଳାଫଳ କିଛିଟା ପଡ଼ିବ, ଏହା ନିଶ୍ଚିତ। ଜୟ ଜଗନ୍ନାଥ।
ମନୋଜ, ଆପଣ ଶୁଣୁଥିଲେ ବରିଷ୍ଠ ପୂଜା ପଣ୍ଡା ସାମନ୍ତଙ୍କର କୋଉଭଳି ଭାବରେ ପ୍ରତିକ୍ରିୟା ରହିଛି। ତାଙ୍କ ମନ ଭିତରେ ଯେଉଁ କୋହ ରହିଛି, କ'ଣ କରାଗଲେ ଇସ୍କନକୁ ପ୍ରତିହତ କରାଯାଇପାରିବ, ସେ ଗୋଟେ କଡ଼ା ଜବାବ ମଧ୍ୟ ରଖିଛନ୍ତି ଆଜିର ଏହି ବାର୍ତ୍ତାଳାପ ମାଧ୍ୟମରେ। ମନୋଜ, ନିହାତି ଭାବରେ ଇସ୍କନକୁ ଆଗାମୀ ଦିନରେ ଜୋରଦାର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ଏହା ନିଃସନ୍ଦେହ ବୋଲି କୁହାଯାଇପାରେ।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପୁରୀ ଗଜପତି ମହାରାଜା ହେଉଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ, ଆଉ ତାଙ୍କ ଅନୁରୋଧକୁ ଇଏ ଅର୍ଥାତ୍ ଯଦି ଆମେ କହିବା ଅମାନ୍ୟ କରି ଇସ୍କନ ଏଇ ପ୍ରକାର ଯେଉଁ ମନମାନି କରୁଛି, ଇଏ ମନମାନିକୁ କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଇସ୍କନକୁ ପ୍ରଥମେ ଆମେ ବୁଝିବାକୁ ପଡିବ ସେ ସଂସ୍ଥାଟି କଣ। ସେ ହଉଛି ଗୋଟେ ସ୍ୱେଚ୍ଛାଚାରୀ, ଗୋଟେ ଅହଙ୍କାରୀ ଏବଂ ଗୋଟେ ବିଧର୍ମୀ ସଂସ୍ଥା। ଯେତେବେଳେ ଗଜପତି ମହାରାଜ ଚିଠି ଦେଇଥିଲେ, 125 ପେଜର ଚିଠି ଏବଂ ନୂତନ ତଥ୍ୟ ତତ୍ତ୍ୱ ପ୍ରମାଣ ଦେଇକିରି ସବୁ କରିଥିଲେ ଯେ ଅଦିନରେ ରଥଯାତ୍ରା ସ୍ନାନଯାତ୍ରା ହବା କଥା ନୁହେଁ। ଆମର ବହୁତ ବିଶ୍ୱାସ ଥିଲା ଯେ ନୂଆ ଜିବିସିର ବର୍ତ୍ତମାନ ସଭାପତି ଆସିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ତାକୁ ଆଉ ଥରେ ଆମେ ଆଲୋଚନା କରିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଗୋଟିଏ ସମାଧାନ, ସମସ୍ୟାର ସମାଧାନ ଚାହୁଁଛୁ। ତେଣୁ କିନ୍ତୁ ଇସ୍କନ ଭଳି ଏ ଯୋଉ ସଂସ୍ଥା ଠାରୁ ସେଭଳି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅପେକ୍ଷା କରାଯାଉ ନଥିଲା। ସେ ଯେଭଳି ଭାବରେ ଅହଙ୍କାର ଏବଂ ଔଦ୍ଧତ୍ୟର ଚରମ ସୀମାରେ ପହଞ୍ଚିଥିଲେ। ତେଣୁ ମୋର କହିବାର କଥା ହେଉଛି, ସମସ୍ତ କୋଟି କୋଟି ଯୋଉ ଭାରତୀୟ ଏବଂ ଉତ୍କଳୀୟ ଜଗନ୍ନାଥ ପ୍ରେମୀ ଭକ୍ତ ବନ୍ଧୁମାନେ ଆଜି ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ପ୍ରତିବାଦର ସ୍ୱରକୁ ଶାଣିତ କରିଛନ୍ତି, ସେମାନେ ଧୈର୍ଯ୍ୟ ଧରନ୍ତୁ। ଆମେ ଇତିମଧ୍ୟରେ ମହାମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଗଜପତି ମହାରାଜ ଏବଂ ମହାମାନ୍ୟ ମହିମା ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ନିବେଦନ କରାଯାଇଛି। ଓଡ଼ିଶା ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, ଓଡ଼ିଶା ସରକାରଙ୍କର ମୁଖ୍ୟଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ୱେଷ୍ଟବେଙ୍ଗଲର ସରକାରର ମୁଖ୍ୟ ଯିଏ ହଉଛନ୍ତି ଶୁଭେନ୍ଦୁ ଅଧିକାରୀ, ତାଙ୍କ ସହିତ କଥାବାର୍ତ୍ତା କରି ୱେଷ୍ଟବେଙ୍ଗଲରେ ଯୋଉ ମାୟାପୁର ରହିଛି, ଯୋଉଠି ଜିବିସି ଫଙ୍କସନ କରିକିରି ଏ ସମସ୍ତ ବିଭ୍ରାଟ ସୃଷ୍ଟି କରୁଛନ୍ତି ଏବଂ ଚକ୍ରାନ୍ତର ସୂତ୍ରପାତ କରୁଛନ୍ତି, ତାଙ୍କ ସହିତ ସେ ବହୁତ କଠୋର ଭାବରେ ଆଲୋଚନା କରିବେ ଏବଂ ଦରକାର ପଡ଼ିଲେ ଆମେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ମଣ୍ଡଳ ସବୁଠି ଉପସ୍ଥିତ ରହିବ ଏବଂ ଆମେ ତାଙ୍କୁ ବୁଝେଇବୁ, ପୁଣି ଥରେ ବୁଝେଇବୁ। ଏବଂ ତାପରେ କାରଣ ଆମର ସଂସ୍କୃତି ହଉଛି, ଆମର ହିନ୍ଦୁ ସନାତନ ବୈଦିକ ଜଗନ୍ନାଥ ସଂସ୍କୃତି ହଉଛି ସହନଶୀଳତାର ସଂସ୍କୃତି, ଧୈର୍ଯ୍ୟର ସଂସ୍କୃତି, ସତ୍ୟର ସଂସ୍କୃତି, ନ୍ୟାୟର ସଂସ୍କୃତି।
ସାର୍, ଆପଣ ଯେଭଳି କହୁଛନ୍ତି କି ଜିବିସିର ମଧ୍ୟ ନୂଆ ଅଧ୍ୟକ୍ଷ ମଧ୍ୟ ଆସିଛନ୍ତି ମଧୁସେବିତ ଦାସ, ଯେବେ ସିଏ ନିଯୁକ୍ତି ପାଇଛନ୍ତି, ଅନ୍ୟପଟେ ଯଦି ଆମେ କହିବା କି ଇଏ ସାଂସ୍କୃତିକ ଅର୍ଥାତ୍ ଯଦି ଆମେ କହିବା କି ଜଗନ୍ନାଥ ସଂସ୍କୃତିର ମୂଳ ବିଧାନକୁ ଚ୍ୟାଲେଞ୍ଜ କରୁଛି ଇସ୍କନ ସିଧାସଳଖ ଭାବରେ ଏବଂ ତା ସହିତ ଇଏ ସଂଗଠନର ନିଜସ୍ୱ ନିୟମକୁ ମଧ୍ୟ ଆଗକୁ ଆଣୁଛି।
ଦେଖନ୍ତୁ, ଏଇ ମଧୁସେବିତ ଦାସ ଯେ ଆସିଛନ୍ତି ନୂଆ, ସେ କିଛି ଜାଣିନାହାନ୍ତି। ଅଳ୍ପ 2-3 ମାସ ହେଲା ଆସିଛନ୍ତି। ତେଣୁ କିଛି ଜାଣିନଥିବାରୁ ତାଙ୍କ ଅଜ୍ଞତା ଆଉ ମୂର୍ଖତା ହେତୁରୁ ସିଏ ତାକୁ ଆଉ ଥରେ ଜିବିସିରେ ସେ ପତ୍ରଟିକୁ ପକେଇବାର ଥିଲା, ନ ପକେଇକିରି ସେ ନିଜେ ତା ଉପରେ ଗୋଟେ ଅହଙ୍କାର ଦେଖେଇକିରି, ଔଦ୍ଧତ୍ୟ ଦେଖେଇ, ନିଜ ପ୍ରଭୁତ୍ୱ ଦେଖେଇକିରି କରିଛନ୍ତି। ଆଉ ଦ୍ୱିତୀୟରେ ଇସ୍କନ ବର୍ତ୍ତମାନ ଯୋଉ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱର ସମ୍ମୁଖୀନ ହେଇଛନ୍ତି, ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ ମଧ୍ୟ ଇତିମଧ୍ୟରେ ତାଙ୍କର ରାୟ ଦେଇ ସାରିଲେଣି। ବାଙ୍ଗାଲୋରରେ ଯୋଉ ଇସ୍କନ ଗ୍ରୁପ ରହିଛନ୍ତି, ଯିଏକି ଅକ୍ଷୟ ପାତ୍ରକୁ ପରିଚାଳନା କରୁଛନ୍ତି ଏବଂ ଅତ୍ୟନ୍ତ ପ୍ରଶଂସାର ଭାଜନ ହେଇଛନ୍ତି, ସିଏ ଏଇ ଇସ୍କନ ମାନେ ଯୋଉମାନେ ଅଦିନିଆ ରଥଯାତ୍ରା କରୁଛନ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଘୋର ବିରୋଧ କରୁଛନ୍ତି। ତେଣୁ ବର୍ତ୍ତମାନ ଦୀପଟି ଯେତେବେଳେ ଜଳିଗଲା ବେଳେ, ଦୀପଟି ଲିଭିଗଲା ବେଳେ ସେ ଜୋରରେ ଜଳି ଉଠିବ।
ତେଣୁ
ନିହାତି ଭାବରେ ଇଏ ଇସ୍କନ ମନମାନିକୁ ନେଇକି ସବୁଠି ଦେଖାଦେଇଛି କ୍ଷୋଭ। ଅର୍ଥାତ୍ ରଥଯାତ୍ରା ବିବାଦ ନେଇ ଗଜପତିଙ୍କ ଅପିଲକୁ ସିଧାସଳଖ ଇସ୍କନ ପ୍ରତ୍ୟାଖ୍ୟାନ କରିଛି ଆଉ କହିଛି ଯେ ଆଉ ଆଲୋଚନା ହେବ ନାହିଁ ବୋଲିକା। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ ସମ୍ପର୍କରେ ଅଧିକ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।